କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବନାଞ୍ଚଳର ତିନୋଟି ସେକ୍ସନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଆୟତ୍ତ କରିପାରୁନି ବନ ବିଭାଗ। ଭାଲିଆପଟାଠାରୁ ଆରମ୍ଭ କରି କଳିଙ୍ଗା ଘାଟି ପର୍ଯ୍ୟନ୍ତ ନିଆଁ ଅଣାୟତ୍ତ ଭାବେ ରାତିଦିନ ଜଳୁଛି। ଗଛ ସହ ନିରୀହ ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଯାଉଛି। ସେପଟେ ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ନିୟୋଜିତ ବନ କର୍ମଚାରୀମାନେ ନିଆଁକୁ ଆୟତ୍ତ ମଧ୍ୟ କରିପାରିନାହାନ୍ତି। ଦିନରାତି ନିଆଁ ଜଳିବା ଫଳରେ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ହରିନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ନାମଯଜ୍ଞରେ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ସେପଟେ ନାମଯଜ୍ଞ ମଣ୍ଡପକୁ ଯିଏ ଦେଖୁଛି, ସେ ଖଣିଏ ଚାହିଁ ରହୁଛି। କାହିଁକି ନା ନାମଯଜ୍ଞ ମଣ୍ଡପଟି ଘୁରୁଥିବା ବେଳେ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡୋଦର ଗାଁରେ ଚାଲିଥିବା ନାମଯଜ୍ଞରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ନହରା ପଞ୍ଚାୟତ ବଡ଼ମନ୍ଦାରୁଣୀ ଗ୍ରାମର ରାଜକିଶୋର 8 ମିନିଟ୍ 5 ସେକେଣ୍ଡର ଏକ ଭିଡିଓ ଭାଇରାଲ କରିବା ପରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣରେ କାହ୍ନୁ ନିଜ ପତ୍ନୀ ଓ ଶାଶୁଙ୍କୁ ଦାୟୀ କରିଥିବା ବେଳେ ଏହି ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ରାଜକିଶୋରଙ୍କ ଏପରି ଅଭାବନୀୟ ମୃତ୍ୟୁ ଖବର ଗାଁରେ ପ୍ରଚାରିତ ହେବା ପରେ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି।